ରଞ୍ଜନ, ଆପଣଙ୍କ ନିକଟକୁ ଫେରିବାକୁ ଚାହିଁବି। ଆପଣ ବଲାଙ୍ଗୀର ଚିତ୍ର ସମ୍ପର୍କରେ ସୂଚନା ଦେଉଥିଲେ।
ହଁ, ନିଶ୍ଚିତ ଭାବରେ ବଲାଙ୍ଗୀର ପୌର ପରିଷଦ କଥା ଯଦି କହିବା, ବଲାଙ୍ଗୀର ପୌର ପରିଷଦରେ ବିଜୁ ଜନତା ଦଳ ସଫଳତା ପାଇଛି ଏବଂ ଏତେ ବ୍ୟବଧାନ କେହି ଆଶା କରିନଥିଲେ, ଯାହା 14,525 ଭୋଟରେ ଲିକା ସାହୁ ଅଧ୍ୟକ୍ଷା ଭାବରେ ନିର୍ବାଚିତ ହୋଇଛନ୍ତି। ଆମେ ବର୍ତ୍ତମାନ ଯୋଉ ବଲାଙ୍ଗୀର ଶୈଳଶ୍ରୀ ପ୍ୟାଲେସରେ ଅଛୁ, ଆପଣ ଦେଖିପାରୁଥିବେ କିଭଳି ଭାବରେ ଯୋଉ ଗୋଟିଏ ପ୍ରକାର ଯଦି ଦେଖିବା ବିଜୟ ପର୍ବ ପାଳନ କରୁଛନ୍ତି। ଏ ହେଉଛି ବଲାଙ୍ଗୀର ଶୈଳଶ୍ରୀ ପ୍ୟାଲେସର ଦୃଶ୍ୟ ଏବଂ ଯୋଉ ଲିକା ସାହୁ ଅଛନ୍ତି ଏବଂ ବରିଷ୍ଠ ନେତା ଅନଙ୍ଗ ଉଦୟ ସିଂହଦେଓ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ସାର୍, ଆଜି ବିଜେଡି ସଫଳତା ପାଇଛି, କିଭଳି ଭାବରେ ସଫଳତା ପାଇଲା ଏବଂ ବଲାଙ୍ଗୀରରେ ଯୋଉ କୁହାଯାଉଥିଲା ତ୍ରିମୁଖୀ ଲଢେଇ, କିନ୍ତୁ ଏଇ ଯୋଉ ଫଳାଫଳ ଦେଖିବା ପରେ 14,525 ଭୋଟ, କେମିତି କଣ ସଫଳତା ମିଳିଲା?
ବୋଧେ ଆଜ୍ଞା ଅନ୍ୟମାନଙ୍କର ଯେ ବର୍ତ୍ତମାନ ପବ୍ଲିକ ରିପ୍ରେଜେଣ୍ଟେଟିଭ ଅଛନ୍ତି, ତାଙ୍କର ବୋଧେ କାର୍ଯ୍ୟକ୍ରମ ଠିକ ଭାବରେ ହେଇପାରିଲାନି, ତା ଲାଗି ଲୋକେ ରିଆକ୍ସନ ଦେଇକରି ବି ଗୋଟେ ଆମକୁ ଭୋଟ ଦେଇଛନ୍ତି। ତାର ଛଡା ନବୀନ ପଟ୍ଟନାୟକର ବହୁତ ଉନ୍ନତିମୂଳକ କାମ ଲୋକେ ଗ୍ରହଣ କରି ଏବଂ ନବୀନ ପଟ୍ଟନାୟକ କରିଛନ୍ତି। 30ଟା ଜିଲ୍ଲା ପରିଷଦ ଚେୟାରମ୍ୟାନ ବସେଇଛନ୍ତି। ଆମର ବଲାଙ୍ଗୀରରେ 4ଟା ଜିଲ୍ଲା ପରିଷଦ ଆମେ ଜିତିଛୁ।
ସାର୍, ପୌର ପରିଷଦ ଯୋଉ ନିର୍ବାଚନରେ କଣ ରହିଥିଲା, ଆପଣ ଯୋଉଭଳି ଭାବରେ ଯୋଜନା କରିଥିଲେ, ପୂର୍ବରୁ କହୁଥିଲେ ବିଜୁ ଜନତା ଦଳ ସଫଳତା ପାଇବ ଏବଂ ଏତେ ସଫଳତା କିଭଳି ଭାବରେ ମିଳିଲା?
ଆଜ୍ଞା, it is democracy. Democracy ଲୋକେ ଚାହାନ୍ତି ଯାହାକୁ ଭୋଟ ଦିଅନ୍ତି। ଲୋକେ ଦେଖିଲେ ଅତୀତରେ କାମ ନାଇଁ ହେଇଥିଲା, ବର୍ତ୍ତମାନ କାମ କରବାର ଲାଗି ଗୋଟେ ଶିକ୍ଷିତ ଏଠି ଠିଆ ହେଇଛନ୍ତି ଲିକା ସାହୁ। ତାଙ୍କର ସାଙ୍ଗେ ସେ MS botany ଅଛନ୍ତି ଏବଂ ପଢାପଢି କରୁଥିଲେ, ତାଙ୍କର ଗ୍ରିପ୍ ଅଛି, ଗ୍ରିପ୍ରେ ସେ ମ୍ୟୁନିସିପାଲିଟି ଚଳେଇ ପାରିବେ। ଲୋକଙ୍କର ବହୁତ ଆଶା ରହିଛି।
ନିଶ୍ଚିତ ଭାବରେ ସଫଳତା କଥା ଶୁଣୁଥିଲେ। ବର୍ତ୍ତମାନ ଅଛନ୍ତି ଯିଏ ପ୍ରାର୍ଥିନୀ ହେଇଥିଲେ, ବର୍ତ୍ତମାନ ଅଧ୍ୟକ୍ଷା ଆମେ କହିପାରିବା ବଲାଙ୍ଗୀର ପୌର ପରିଷଦର ଯିଏ, ତାଙ୍କ ସହିତ ଆଲୋଚନା କରିବା। ମ୍ୟାଡାମ, କିଭଳି ଭାବରେ ଆପଣ ସଫଳତା ପାଇଲେ ଏବଂ ପ୍ରଥମ କଣ ପ୍ରତିକ୍ରିୟା ରହିବ ଯେଉଁଭଳି ଭାବରେ ସଫଳତା ପାଇଛନ୍ତି?
ପ୍ରଥମେ ତ ମା ସମଲେଶ୍ୱରୀ, ମା ପାଟଣେଶ୍ୱରୀଙ୍କର ଆଶୀର୍ବାଦ ତଥା ମେନଲି ବଲାଙ୍ଗୀରର ସମସ୍ତ ଜନସାଧାରଣଙ୍କର ଆଶୀର୍ବାଦ। ସେମାନେ ବହୁତ ଲାଇନରେ ଖରାରେ ଠିଆ ହେଇକି ପେସେଣ୍ଟ ମାନେ ବି ଯାଇକି ତାଙ୍କର ତାମାନେ ଯୋଉ ପ୍ରାର୍ଥୀ ପ୍ରାର୍ଥିନୀଙ୍କୁ ଚାହୁଁଥିଲେ ସେ ସବୁ ଆଶୀର୍ବାଦ ଦେଇକି ଜିତେଇଛନ୍ତି। ଆଉ ମେନଲି ଆମର ମାନନୀୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତଥା EO sir, Arkesh sir, Kalikesh sir, ସମସ୍ତଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି ଯେ ମତେ ଆଜି ଗୋଟେ ଏତେ ବଡ ସୁଯୋଗଟେ ଦେଇଛନ୍ତି ବଲାଙ୍ଗୀରବାସୀଙ୍କ ପାଇଁ କିଛି ଗୋଟେ କରିବା ପାଇଁ।